ରେଖା ଗୁପ୍ତା ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ରେଖା ଗୁପ୍ତା ଶାଲିମାର ବାଗ ଆସନରୁ ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି। ନୂଆଦିଲ୍ଲୀ ଆସନରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ହରାଇଥିବା ପ୍ରବେଶ ବର୍ମା ଉପମୁଖ୍ୟମନ୍ତ୍ରୀ ହେବେ। ବିଧାନସଭା ନିର୍ବାଚନରେ ବିଜେପି ବଡ଼ ବିଜୟ ହାସଲ କରିଛି। ପାର୍ଟିର 27 ବର୍ଷ ବନବାସ ଦିଲ୍ଲୀରେ ଶେଷ ହୋଇଛି। 70ଟି ଆସନରୁ ବିଧାନସଭାରେ ବିଜେପିକୁ 48ଟି, ଆମ୍ ଆଦମୀ ପାର୍ଟିକୁ 22ଟି ସିଟ୍ ମିଳିଛି। ଏଥର କଂଗ୍ରେସ ଦିଲ୍ଲୀରେ ନିଜର ଖାତା ଖୋଲିପାରିନାହିଁ। ରେଖା ଗୁପ୍ତା ପ୍ରଥମ ଥର ବିଧାନସଭା ନିର୍ବାଚନରେ ବିଜୟୀ ହୋଇଛନ୍ତି। ସେ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ବନ୍ଦନା କୁମାରୀଙ୍କୁ 29,595 ଭୋଟରେ ହରାଇଛନ୍ତି। ରେଖା ଗୁପ୍ତା ପିଲାଟି ବେଳୁ ଜାତୀୟ ସ୍ୱୟଂସେବକ ସଂଘର ସକ୍ରିୟ ସଦସ୍ୟ। ସଂଘର ଛାତ୍ର ଶାଖା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜରିଆରେ ସେ ଛାତ୍ର ରାଜନୀତିରେ ପ୍ରବେଶ କରିଥିଲେ। 1994ରୁ 95ରେ ସେ ଦୌଲତ ରାମ କଲେଜରେ ସଚିବ ହୋଇଥିଲେ। 1995ରୁ 96ରେ ସେ ବିଶ୍ୱବିଦ୍ୟାଳୟ ଛାତ୍ର ସଂଘର ଅଧ୍ୟକ୍ଷ ହୋଇଥିଲେ। 1996ରୁ 97ରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂଘର ଅଧ୍ୟକ୍ଷ ହୋଇଥିଲେ। 2003ରୁ 2004 ପର୍ଯ୍ୟନ୍ତ ବିଜେପି ଯୁବା ମୋର୍ଚ୍ଚା ଦିଲ୍ଲୀରେ ସଚିବ ପଦରେ ରହିଥିଲେ। 2004ରୁ 2006ରେ ସେ ଯୁବା ମୋର୍ଚ୍ଚା ଜାତୀୟ ସଚିବ ହୋଇଥିଲେ। ଏପ୍ରିଲ 2007ରେ ଉତ୍ତର ପିତମପୁରା ବୋର୍ଡରୁ ବିଜେପିର ଟିକେଟରେ କାଉନସିଲର ହୋଇଥିଲେ। ତେବେ ରେଖା ଗୁପ୍ତା ପ୍ରକୃତରେ ହରିୟାଣା ନିବାସୀ। ସେ ଜୁଲାନା ଅଞ୍ଚଳର ଅଟନ୍ତି। ଏଠାରେ ତାଙ୍କ ଦାଦା ମନିରାମ ଏବଂ ପରିବାରର ଅନ୍ୟ ଲୋକେ ରହୁଥିଲେ। ରେଖାଙ୍କ ବାପା ଜୟ ଭଗବାନଙ୍କ ଚାକିରି ଦିଲ୍ଲୀରେ ଥିଲା। ସେଥିପାଇଁ ତାଙ୍କର ପୁରା ପରିବାର ଦିଲ୍ଲୀକୁ ଆସିଥିଲେ। ରେଖା ଗୁପ୍ତାଙ୍କ ପାଠପଢ଼ା ସ୍କୁଲଠାରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଦିଲ୍ଲୀରେ ହିଁ ହୋଇଛି। ରେଖା ଗୁପ୍ତା 1998 ମସିହାରେ ମନୀଷ ଗୁପ୍ତାଙ୍କୁ ବିବାହ କରିଥିଲେ। ମନୀଷ ଗୁପ୍ତା ସ୍ପେୟାର ପାର୍ଟସର ବ୍ୟବସାୟ କରନ୍ତି।